ଦେଖିବା।
ଏକୁଟିଆ ଯା ଚାଲ।
କଣ ମୁଁ ଏକୁଟିଆ ଦେଖିଛି?
ଯା ଜୁଲି ଦେଖିଛି।
ତୁ କଣ ଭାବୁଛୁ ଦେଖିନୁ?
ସେ ଯୋଉ ପିଙ୍କ କଲର ଯୋଉ।
କିଛି ଚେଞ୍ଜ ହେଇଛି ନା ନାଇଁ? ଚେଞ୍ଜ ହେଇନି।
चेंज क्या, 200 रुपये हम लोग को लूट लिए। ये 200 रुपये का जगह है।
ଆସିଥିଲୁ କଣ ପାଇଁ ବେ? 200 ଟଙ୍କା ଲୁଟି ନେଲେ ତ ଆଇଥିଲୁ କଣ ପାଇଁ? କଣ କହୁଛୁ, ଆଜି ପାର୍କ ଆଣିବୁନି?
ଆଉ ଆଇଜି ପାର୍କ ଆସିବନି, ଏଇଟା ଲାଷ୍ଟ। 50 ଟଙ୍କା ଲୁଟ लिया। କହୁଥିଲି ତୋତେ।
ତମେ ସବୁ କୁହ ଖାଲି।
କିଛି କରନି, ସବୁ ଖାଲି କୁହ।
କହିବି ନା ଆଉ, ତମେ ଶୁଣୁନ ମୋ କଥା କିଛି।
ଆମେ ଆଜି ଆସିଛୁ ରେ ଆଇଜି ପାର୍କ। ଇଏ ଆସିକି ଆଇଜି ପାର୍କ ଦି ଜଣ ଯାକ ଝଗଡ଼ା ଲାଗୁଛନ୍ତି।
2:30 ବେଳେ ଉଠେଇକି କହିଲେ ଯେ ଚାଲ ଖାଇବା ବୋଲି।
ହଁ।
2:30।
ମୁଁ ଜାଣିଛି, ମୋବାଇଲରୁ ମୁହଁ ହଟି ନଥିବ ଆର। ମୁଁ କଣ ଜାଣିନି ତୋ କଥା? ତୁ ଦିଶା କଣ କହୁଛୁ? ଆମେ ଆଜି ଆଇଜି ପାର୍କ ଆସିଛୁ ହେରି। ଇଏ କୋଉଠି ଫଟୋ ଉଠେଇବେ ବୋଲି ତାଙ୍କ ଜାଗା ସିଲେକ୍ଟ କରିପାରୁନାହାନ୍ତି ଦି ଭଉଣୀ ଯାକ।
ଫୁଲ ଥିଲା ଏଇଠି, ଏବେ କଣ ଘାସ ହେଇଗଲା।
କୋଉଠି?
ଏଇ ମାନଙ୍କରେ ଫୁଲ ଥିଲା, ବହୁତ ବଢିଆ ଗେଣ୍ଡୁ ଫୁଲ।
ଆସିଲୁ ନା? ଆରେ, ଗଛ ଦେଖାଯାଉନି।
ଯୋଉ ଉଲ୍ଟା ଉଲ୍ଟା ବାଦୁଡ଼ି।
ବାଦୁଡ଼ି ପୁରା ଓଲଟା।
ଏଇଠି ପାଖରେ ଦେଖ, ଏଇ ପାଖରେ, ହେଇ ହେଇ ହେଇ।
ଦିଶା, ଠିକ ଅଛି। ଏ ଦିନ ବେଳେ ବାଦୁଡ଼ି ଆଉ ଦେଖାଯାଏନି। ଏଇ ନଜାରା ପାଇଁ 50 ଟଙ୍କା ଦେଲୁ ଟିକେ। ଦିଦି, ଦିଦି, ଆମେ ଆସିଲେ ଯେତେବେଳେ ପାଣି ନଥିଲା ଏଥିରେ, ଆମେ ବୁଲୁଥିଲେ।
ପାଣି ନଥିଲା, ଏବେ ବୋଟିଂ ଷ୍ଟାର୍ଟ ହେଇଗଲାଣି।
କରିବୁ ବୋଟିଂ?
और मेरे को पैसा नहीं।
ଦିଦି, ଏଇଟା କ'ଣ? ଓ, ମ୍ୟୁଜିୟମଟା। ଆ ଭିତରେ ମାଛ ବଞ୍ଚିଛି କଇଁଚ। ନାଇଁ, ବଞ୍ଚିଛି। କଲେ ତା ପାଟିକି ଅନଉନୁ, ତା ପାଟିକି ଅନା, ତା ପାଟିକି ଅନା, ତା ପାଟିକି ଅନା। ହେଇ ଦେଖେ, ଶଳା ମରିଯାଇଛି।
କଣଟା ବି?
କଇଁଚଟା ବା।
କଇଁଚଟା ଏମିତି କଣ ଖାଉଛି?
କେମିତି ଦେଖାଯାଉଛି? କେମିତି ଦେଖାଯାଏ? ତା ଖାଇଦବୁ ନା? ଏ ନାହିଁ, ଏଇଠି ଲାଇଟ୍ ଅଫ୍ ହେଇଯାଇଛି। ମୂଷା। ଏ ଏ, ଆମେ ଦି ଭଉଣୀ ଯାକ ଆମେ। ହଁ, ମୁଁ ଜାଣିଛି। କଣ ହେଲା ସେଠୁ? ଇଏ କାହିଁକି ବକ ବକ ହଉଛି?
ଚାଲ ଆମେ ଯିବା।
ଆବେ, ଏଠି ନାହିଁ। ଆଉ ଅଛି, ଅଛି, ଦେଖ ଦେଖ ଦିଶା, ଏଇଠି ଦେଖେ।
ଡିଅର।
ଡିଅର ଏଇଠି ଦେଖୁନୁ।
ଏଇଠି।
କିଛି ଯାଉନି।
ଏତେ ସୁନ୍ଦର ତ ଦେଖାଯାଉଛି, ଆଉ କେମିତି ଦେଖାଯାଉନି? ଦିଦି, ଏ ଦିଦି, ତା ଅପେକ୍ଷା କୋଉଟା ଭଲ ଲାଗୁଛି ଜାଣିଛୁ? अभी झगड़ रहे थे, यही बोलना चाहते थे ना दोनों? हाय हाय, इतना प्यार! ए दिशा, दिशा, हाय हाय, इतना प्यार! ଦିଶା, ଏତେ ବର୍ଷ ପରେ ଦେଖିକି କେମିତି ଲାଗିଲା ଦିଶା? ଏ ଦିଶା, ଶୁଣୁଛୁ ନା ନାଇଁ? ଏତେ ବର୍ଷ ଆବେ ବାସ୍।
ମୁଁ ବୋଧେ ଦେଖିଲି।
ଏତେ ଆଉ କିସ୍ ଦେନି।
ମୁଁ କେତେ ବର୍ଷ ପରେ ଦେଖିଲି କହିଲ?
କେତେ ବର୍ଷ ପରେ?
କେତେ, 10 ବର୍ଷ ଖଣ୍ଡେ, 10 ବର୍ଷ ପ୍ଲସ୍ ହେଇଯିବ। ତାପରେ 18, 10 ବର୍ଷ କି 11
ମୁଁ ବୋଧେ ରାଉରକେଲା ଆସିବାର 3 ବର୍ଷ ହେଇଗଲାଣି, ଆଜି ମୁଁ ଦେଖୁଛି।
10, 11 ବର୍ଷ ମୋ ପାଇଁ, ମୋ ପାଇଁ, ମୋ
ମୋ ପାଇଁ।
ମୁଁ ଆଜି ଦିଶା ପାଇଁ ଦେଖିଲି, ଟିଟା ଦିଦି ପାଇଁ।
ପାଇଁ ତମେ ମୁଁ ଦିଦି କରିକି ଆଣିଲି ବୋଲି, ନହେଲେ ଟିଟା ଦିଦି ତ ସେ ଅଟୋ ରୋଲ ହେଇ ପଳେଇଥାନ୍ତା। ଷ୍ଟାର୍ଟ କର।
ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି। ତମର ଏଇଠି ନୁହଁ, ହାୟ ହାୟ, ଇତନା ପ୍ୟାର।
ଆଉ କେମିତି?
ତମେ ଯୋଉ ଏମିତି ମୁହଁ କରୁଛ, ମୋ ବ୍ଲଗ ଖରାପ କରିଦଉଛ ଦି ଜଣ ଯାକ। ଟିଟା ଦିଦି, ତୁ ଯୋଉ ଏମିତି କରୁଛୁ, ମୋ ବ୍ଲଗ ଖରାପ କରିଦଉଛୁ।
ସେଇଠୁ ଚିଲ୍ଲାନି।
ହଁ, ସେ ଚିଲେ ଚାଲ।